ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିଲା ପ୍ରେମ କାହାଣୀ। ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ କେବଳ ବନ୍ଧୁତ୍ୱର ମାଧ୍ୟମ ନୁହେଁ, ଅନେକ ସମୟରେ ସତ ପ୍ରେମର ଆରମ୍ଭ ମଧ୍ୟ ହୋଇଥାଏ। ସୁପ୍ରିୟା ଭୁବନେଶ୍ୱରର ଜଣେ ଛାତ୍ରୀ ଥିଲା। ସେ ପଢ଼ାଶୁଣା ସହ ଗୀତ ଗାଇବାକୁ ବହୁତ ଭଲ ପାଉଥିଲା। ନିଜର ଗୀତ ଭିଡିଓ ସେ ସୋସିଆଲ ମିଡିଆରେ ଅପଲୋଡ କରୁଥିଲା। ଗୋଟିଏ ଦିନ ତାର ଗୀତ ଭିଡିଓରେ ଆର୍ଯ୍ୟନ୍ ନାମକ ଜଣେ ଯୁବକ ଏକ ସୁନ୍ଦର ମନ୍ତବ୍ୟ ଲେଖିଲେ, "ଆପଣଙ୍କର ସ୍ୱର ବହୁତ ମନଛୁଆଁ।" ସୁପ୍ରିୟା ସେହି ମନ୍ତବ୍ୟକୁ ଧନ୍ୟବାଦ ଜଣାଇଲା। ଧୀରେ ଧୀରେ ଦୁହେଁଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେଲା। ପ୍ରଥମେ କେବଳ ଗୀତ, ପଢ଼ାଶୁଣା ଓ ଜୀବନ ବିଷୟରେ କଥା ହେଉଥିଲା। ସମୟ ସହିତ ଦୁହେଁ ପରସ୍ପରକୁ ଭଲ ଭାବେ ବୁଝିବାକୁ ଲାଗିଲେ। 6 ମାସ ପରେ ଦୁହେଁ ପ୍ରଥମ ଥର ପାଇଁ ଭେଟିବାକୁ ନିଷ୍ପତ୍ତି ନେଲେ। ଜଣେ ସାର୍ବଜନୀନ ସ୍ଥାନରେ ସେମାନଙ୍କର ଦେଖା ହେଲା। ସାମ୍ନାସାମ୍ନି ଦେଖା ହେବା ପରେ ଦୁହେଁ ବୁଝିଗଲେ ଯେ ଅନଲାଇନରେ ଯେପରି ଥିଲେ, ବାସ୍ତବ ଜୀବନରେ ମଧ୍ୟ ସେମାନେ ସେହିପରି ସରଳ ଓ ସତ୍ୟବାଦୀ। ଦିନ ଗଡ଼ିବା ସହ ସେମାନଙ୍କ ସମ୍ପର୍କ ଆହୁରି ଦୃଢ଼ ହେଲା। କିନ୍ତୁ ଏକ ଦିନ ସୁପ୍ରିୟାଙ୍କ ପରିବାର ତାଙ୍କ ବିବାହ ଅନ୍ୟ ଜଣଙ୍କ ସହ କରାଇବାକୁ ଚାହିଁଲେ। ସୁପ୍ରିୟା ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ଆର୍ଯ୍ୟନଙ୍କୁ ସବୁ କଥା କହିଲା। ଆର୍ଯ୍ୟନ୍ କହିଲା, "ଯଦି ଆମ ପ୍ରେମ ସତ, ତେବେ ଆମେ ଭୟ କରିବା ନାହିଁ। ମୁଁ ତୁମ ପରିବାର ସହ ସମ୍ମାନର ସହ କଥା ହେବି।" କିଛି ଦିନ ପରେ ଆର୍ଯ୍ୟନ୍ ତାଙ୍କ ବାପାମାଆଙ୍କୁ ନେଇ ସୁପ୍ରିୟାଙ୍କ ଘରକୁ ଗଲେ। ସେ ସମ୍ମାନର ସହ ନିଜ କାମ, ପରିବାର ଓ ଭବିଷ୍ୟତ ଯୋଜନା ବିଷୟରେ ସବୁ କଥା କହିଲେ। ତାଙ୍କ ସରଳତା ଓ ସଚ୍ଚୋଟପଣ ଦେଖି ସୁପ୍ରିୟାଙ୍କ ପରିବାର ଧୀରେ ଧୀରେ ରାଜି ହେଲେ। କିଛି ମାସ ପରେ ଦୁହିଁଙ୍କ ବିବାହ ଧୁମଧାମରେ ସମ୍ପନ୍ନ ହେଲା। ବିବାହ ଦିନ ସୁପ୍ରିୟା ହସି କହିଲା, "ଗୋଟିଏ ଛୋଟ ମନ୍ତବ୍ୟରୁ ଆରମ୍ଭ ହୋଇଥିଲା ପରିଚୟ, ଆଜି ସାରା ଜୀବନର ସମ୍ପର୍କରେ ପରିଣତ ହୋଇଛି।" ଆର୍ଯ୍ୟନ୍ ଉତ୍ତର ଦେଲେ, "ସୋସିଆଲ ମିଡିଆ ଆମକୁ ପରିଚିତ କରାଇଥିଲା, କିନ୍ତୁ ଆମର ବିଶ୍ୱାସ, ସମ୍ମାନ ଓ ସତ୍ୟତା ଆମ ପ୍ରେମକୁ ସଫଳ କରିଛି।" ବିବାହ ପରେ ଦୁହେଁ ଖୁସିରେ ଜୀବନ ବିତାଇବାକୁ ଲାଗିଲେ। ସେମାନେ ସବୁବେଳେ ଲୋକଙ୍କୁ କହୁଥିଲେ ଯେ ସୋସିଆଲ ମିଡିଆରେ ସମ୍ପର୍କ ଗଢ଼ିବା ପୂର୍ବରୁ ମଣିଷକୁ ଭଲ ଭାବେ ବୁଝିବା, ବିଶ୍ୱାସ କରିବା ଓ ସାବଧାନ ରହିବା ବହୁତ ଜରୁରୀ। ସତ ପ୍ରେମ କେବଳ ମଧୁର କଥାରେ ନୁହେଁ, ବରଂ ସମ୍ମାନ, ବିଶ୍ୱାସ ଓ ଦାୟିତ୍ୱରେ ବଞ୍ଚିଥାଏ। ଏଥିରୁ ଆମେ କ'ଣ ଶିକ୍ଷା ପାଇଲୁ ନା, ସୋସିଆଲ ମିଡିଆ ପ୍ରେମର ଆରମ୍ଭ ହୋଇପାରେ, କିନ୍ତୁ ସମ୍ପର୍କକୁ ସଫଳ କରେ ସତ୍ୟ, ବିଶ୍ୱାସ, ସମ୍ମାନ ଓ ଧୈର୍ଯ୍ୟ। ଆଜିର ଭିଡ଼ିଓଟି, ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ଜୟ ଜଗନ୍ନାଥ।